ଅଗ୍ନିକାଣ୍ଡ ଘଟି ଗୋଟିଏ ପରିବାରର ଘର ଭସ୍ମୀଭୂତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଝିଞ୍ଜିପୁରା ଗ୍ରାମରେ। ଗ୍ରାମର ବୈରାଗୀ ସେନାପତି ଗତକାଲି ରାତିରେ ଘରେ କବାଟ ବନ୍ଦ କରି ପଡ଼ୋଶୀ ଗ୍ରାମର ଜଣେ ବନ୍ଧୁ ଘରକୁ ଯାଇଥିଲେ। ବିଳମ୍ବିତ ରାତିରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ଗ୍ରାମବାସୀ ଜାଣିପାରି ବୈରାଗୀଙ୍କୁ ଖବର ଦେବା ସହିତ ଦମକଳ ବାହିନୀକୁ ଜଣାଇଥିଲେ। ଅପରପଟେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲିଭାଇବା ବେଳକୁ ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଏହି ଘଟଣାରେ ବୈରାଗୀଙ୍କର 1 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ କେହି ଜାଣିଶୁଣି ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ବୈରାଗୀ।
ବୈରାଗୀ ଚରଣ ସେନାପତି। ଘଟଣା ହେଇଛି, ଆମେ ସନ୍ଧ୍ୟାବେଳେ ବନ୍ଧୁ ଘରକୁ ଯାଇଥିଲୁ। ରାତି 1ଟା ବେଳକୁ ଫୋନ୍ କଲା ଯେ ତୁମ ଘର ନିଆଁ ଲାଗିଯାଇଛି। ଆଉ ଆମେ ତ ଗୋରୁ ଛେଳି ସବୁ ବାନ୍ଧି ଦେଇକି ଘର ଇଏ ଝିଞ୍ଜିରି ମାରି ଦେଇକି ଯାଇଥିଲୁ। ଆସିକି ଦେଖିଲୁ ଯେ ଗୋରୁ ଛେଳି ବାହାରେ ବୁଲୁଛନ୍ତି, ଘରରେ ଇଏ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଆମର ଲୋକମାନେ କିଛି ଦୌଡ଼ି ଆସିଲେ ଆଉ ଦମକଳ ଅଫିସରୁ ଆସିଲା, ଏମିତି ନିଭି ନିଭା ଦିଆ। ଆମର ତ ଆଗରୁ ସମ୍ପତ୍ତି ବାଡ଼ି ନେଇକି ବାପା 10.5 ଗୁଣ୍ଠ ଜମି ବିକ୍ରି କରିଦେଲେ, ବିଚାର ମାନିଲେ ନାହିଁ। ତାପରେ 3 ମାଣ 5 ଗୁଣ୍ଠ ଜମି ଦୁଇ ଭାଇ ରେଜିଷ୍ଟ୍ରି କରିନେଲେ, ଦେଶରେ ବିଚାର ମାନିଲେନି। ମୁଁ ଥାନାରେ ବି ପିଟିସନ୍ ଦେଇଥିଲି, ମାନିଲେନି। ଆଉ ସେ ଇଏ ବିଚାର ବି କହିଥିଲେ ଯେ ତୁମେ ଏ ଘର ଭାଙ୍ଗି ନିଅ, ଘର ଉଠା, ଆଉ ଧମକ ଚମକ ଦେଇଥିଲେ। ଆଉ ଇଏ ଧମକ ଚମକ ଦେଇଥିଲେ। ତେଣୁ ସେଇ ଉଦ୍ଦେଶ୍ୟରୁ ସେ ଆମେ ଅନୁମାନ କରୁଛେ ସେଇଥିପାଇଁ ଏମିତି ନହେଲେ ନିଆଁ କାଟୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।